ଗୋଟିଏ ଗାଁରେ ଜଣେ ସାଧୁବାବା ରହୁଥିଲେ। ସେହି ସାଧୁବାବା ଜଣକ ବହୁତ ଧୈର୍ଯ୍ୟବାନ, ବ୍ୟବହାର କୁଶଳ, ସହନଶୀଳ ଏବଂ ବିବେକୀ ଥିଲେ। ତାଙ୍କର ବିଚାର ଖୁବ୍ ଉଚ୍ଚ ଏବଂ ସୁନ୍ଦର ଥିଲା। କିନ୍ତୁ ଯେତିକି ସୁନ୍ଦର ତାଙ୍କର ବିଚାର ଥିଲା, ଠିକ୍ ସେତିକି ଅସୁନ୍ଦର ଓ କୁରୂପ ଥିଲା ତାଙ୍କର ଚେହେରା। ଦିନେ ସେ ସାଧୁବାବା ନିଜ କକ୍ଷରେ ଆଇନା ସାମ୍ନାରେ ଠିଆ ହୋଇଥିଲେ। ସେତିକି ବେଳେ ତାଙ୍କର ଜଣେ ଶିଷ୍ୟ ଭିତରକୁ ପ୍ରବେଶ କଲା ଏବଂ ସାଧୁବାବା ଆଇନା ସାମ୍ନାରେ ଠିଆ ହୋଇଥିବାର ଦେଖି କିଛି ମାତ୍ରାରେ ବିସ୍ମିତ ହେଲା। ପୁଣି ହଠାତ୍ କ'ଣ ଚିନ୍ତା କରି ଶିଷ୍ୟ ଜଣଙ୍କ ଓଠରେ ଧାର ହସ ଫୁଟି ଉଠିଲା। ଶିଷ୍ୟଟି ନିଜ ହସକୁ ସାଧୁବାବାଙ୍କଠାରୁ ଲୁଚେଇବାକୁ ଖୁବ୍ ଚେଷ୍ଟା କଲା, କିନ୍ତୁ ସାଧୁବାବାଙ୍କ ନଜରରୁ ଏ ହସ ଲୁଚି ରଖି ପାରିଲା ନାହିଁ। ସେ ଶିଷ୍ୟ ନିକଟକୁ ଯାଇ କହିଲେ, "ବତ୍ସ, ମୁଁ ଜାଣେ ତୁମେ କ'ଣ ପାଇଁ ହସୁଛ।" ଶିଷ୍ୟ ଜଣକ ଲଜ୍ଜିତ ହେଲେ, କାରଣ ଗୁରୁଜୀ ତା'ର ଏଭଳି ଅଶୋଭନୀୟ ଆଚରଣକୁ ଜାଣିପାରିଥିଲେ। ଲଜ୍ଜା ଏବଂ ଅପରାଧ ବୋଧରେ ତା ମୁଣ୍ଡ ତଳକୁ ହେଇଗଲା। ସାଧୁବାବା କହିଲେ, "ତୁମେ ଏଇଆ ଦେଖି ହସିଲ ନା ଯେ ମୁଁ ଏତେ ଅସୁନ୍ଦର ହୋଇଥିବା ସତ୍ତ୍ୱେ ଆଇନାରେ ମୋ ମୁହଁ କାହିଁକି ଦେଖୁଛି? ମୁଁ ଏମିତି ପ୍ରଥମ ଥର ପାଇଁ ଦେଖୁନାହିଁ, ବରଂ ପ୍ରତ୍ୟେକ ଦିନ ମୁଁ ଆଇନାରେ ନିଜର ଅସୁନ୍ଦର ମୁହଁକୁ ଦେଖିଥାଏ।" ଶିଷ୍ୟ ଜଣକ ପ୍ରଥମରୁ ତ ଡରି ଯାଇଥିଲେ। ଗୁରୁଙ୍କର ଏଭଳି କଥା ଶୁଣି ସେ ଆହୁରି ଭୟ ପାଇଗଲେ। ସେ ଭାବି ପାରୁନଥିଲେ ଯେ କିପରି ଭାବରେ ଗୁରୁଙ୍କଠାରୁ କ୍ଷମା ପ୍ରାର୍ଥନା କରିବେ। ମୁଣ୍ଡ ତଳକୁ କରି ସେ ଲାଜରେ ଠିଆ ହୋଇଥିଲେ ଏବଂ ଭାବୁଥିଲେ ଯେ ଅଜାଣତରେ ତାଙ୍କ ଦ୍ୱାରା ଏଭଳି ଅପରାଧ କେମିତି ହୋଇଗଲା। ସ୍ନେହର ସହ ତାଙ୍କ ମୁଣ୍ଡ ଉପରେ ହାତ ରଖି ସାଧୁବାବା ହସି ହସି କହିଲେ, "ଆଇନା ଦେଖିବା ହେତୁ ମୋତେ ମୋ ନିଜ ଅସୁନ୍ଦରତା ଦୃଷ୍ଟିଗୋଚର ହୋଇଥାଏ ଏବଂ ଏହି ଅସୁନ୍ଦରତାକୁ ଢାଙ୍କିବାର ପ୍ରୟାସ ମୁଁ ସର୍ବଦା କରିଥାଏ। ଏଥିପାଇଁ ମୁଁ ଚେଷ୍ଟା କରେ ଯେ ଅଧିକରୁ ଅଧିକ ଭଲ କାମ କରିବି, ସମାଜର ମଙ୍ଗଳ ସାଧନା କରିବି, ଯାହାଫଳରେ କି ଲୋକମାନେ ମୋ ଅସୁନ୍ଦରତା ତୁଳନାରେ ଭଲ କାମକୁ ଦେଖିପାରିବେ।" ଗୁରୁଦେବ, କ'ଣ ଏହାର ତାତ୍ପର୍ଯ୍ୟ ଏଇଆ ଯେ ରୂପବାନ ଓ ସୁନ୍ଦର ଲୋକମାନେ ଆଇନା ଦେଖିବା ଉଚିତ ନୁହେଁ? କାହିଁକି ନୁହେଁ? ବରଂ ସୁନ୍ଦର ଲୋକମାନେ ଅସୁନ୍ଦର ଲୋକମାନଙ୍କ ତୁଳନାରେ ଅଧିକ ଥର ଆଇନା ଦେଖିବା ଉଚିତ। ଏହାର କାରଣ ହେଉଛି ସେଇ ସୁନ୍ଦର ଲୋକମାନେ ଧ୍ୟାନ ଦେବେ ଯେ ସେମାନଙ୍କର ରୂପ ଯେତିକି ସୁନ୍ଦର, ସେମାନଙ୍କ କାମ ବି ସେତିକି ସୁନ୍ଦର ଏବଂ ଭଲ ହେବା ଉଚିତ। ଯେମିତି ମୁଁ ଭଲ କାମ ଦ୍ୱାରା ମୋ ଅସୁନ୍ଦରତାକୁ ଢାଙ୍କିବାକୁ ପ୍ରୟାସ କରେ, ଠିକ୍ ସେମିତି ରୂପବାନ ଲୋକଙ୍କର ଖରାପ କାର୍ଯ୍ୟ ସେମାନଙ୍କର ସୁନ୍ଦରତାକୁ ଢାଙ୍କି ଦେଇଥାଏ। ବ୍ୟକ୍ତିର ଗୁଣ ଅବଗୁଣର ସମ୍ବନ୍ଧ ତା'ର ସୁନ୍ଦର କିମ୍ବା ଅସୁନ୍ଦର ରୂପ ଦ୍ୱାରା ହୋଇନଥାଏ, ବରଂ ଭଲ ମନ୍ଦ ବିଚାର ଏବଂ କର୍ମ ଦ୍ୱାରା ହୋଇଥାଏ। ବତ୍ସ, ବିଷ ଯଦି ସୁନାର ପାତ୍ର ବି ଭରା ହୋଇଥାଏ, ତେବେ ତାକୁ କେହି ପିଇବାକୁ ଚାହିଁବେ ନାହିଁ। କିନ୍ତୁ ଅମୃତ ଯଦି ମାଟିର ପାତ୍ର ବି ରଖାଯାଏ, ତେବେ ସମସ୍ତେ ଏହାକୁ ପିଇବାକୁ ଇଚ୍ଛା ପ୍ରକାଶ କରିବେ। ଗୁରୁଦେବଠୁ ଏଭଳି ଉପଦେଶ ଲାଭ କରି ଶିଷ୍ୟ ଜଣକ ଧନ୍ୟ ହୋଇଗଲେ। ବନ୍ଧୁଗଣ, ଆମେ ଏହି କାହାଣୀରୁ କ'ଣ ଶିକ୍ଷା ପାଇଲେ? ଆମେ ଏଥିରୁ ଶିଖିବା ଯେ ରୂପବାନ ବ୍ୟକ୍ତିଟି ସର୍ବଦା ଏହା ଚିନ୍ତା କରି ସଜାଗ ରହିବା ଉଚିତ ଯେ ଅବଗୁଣ ଏବଂ ମନ୍ଦ କାର୍ଯ୍ୟ ଦ୍ୱାରା ତା ସୁନ୍ଦରତା ଯେପରି ନଷ୍ଟ ନ ହୋଇଯାଏ। ସେହିପରି ଭାବରେ ଅସୁନ୍ଦର ବ୍ୟକ୍ତି ଏହା ଭାବି ସଜାଗ ରହିବା ଉଚିତ ଯେ ସେ ସୁକର୍ମ, ଭଲ ଆଚରଣ ଏବଂ ଚରିତ୍ର ବଳ ସାହାଯ୍ୟରେ ସେ ନିଜର ଅସୁନ୍ଦରତାକୁ ଢାଙ୍କି ଦେଇପାରେ। ଶରୀରର ସୁନ୍ଦରତା ଅପେକ୍ଷା ଅଧିକ ମୂଲ୍ୟବାନ ହେଉଛି ମନର ସୁନ୍ଦରତା, ବିଚାରର ସୁନ୍ଦରତା ଓ କର୍ମର ସୁନ୍ଦରତା। ନିଜର କାର୍ଯ୍ୟ ଦ୍ୱାରା, ଚରିତ୍ର ଦ୍ୱାରା ଏବଂ ସଦାଚରଣ ଦ୍ୱାରା ନିଜର ଶୃଙ୍ଗାର କରିବା ଉଚିତ। ଯାହା ପାଖରେ ଏହି ଅମୂଲ୍ୟ ଆଭୂଷଣ ରହିଛି, ତା'ର ସୁନ୍ଦରତା ବହୁଗୁଣିତ ହୋଇଯାଏ। ତା'ର ରୂପ ଯେତେ ଅସୁନ୍ଦର ହେଉନା କାହିଁକି, ଦୁନିଆ ଆଖିରେ ସେ ଖୁବ୍ ସୁନ୍ଦର ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଯଦି ଆପଣମାନେ ଏହି କାହାଣୀଟିରୁ କିଛି ନା କିଛି ଶିଖିବାକୁ ପାଇଥାନ୍ତି, ତେବେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ।